ବେଳକୁ ବେଳ ଏକଜିଦିଆ ହେଇଯାଉଛନ୍ତି। କେତେବେଳେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଠିକ୍ ଠିକଣା ନାହିଁ। ମନ ପାଇଥିଲେ ଭଲ କଥା ହେଉଛନ୍ତି, ଆଉ ମନ ନ ପାଇଲେ ପୁଣି ବିଗିଡ଼ି ଯାଉଛନ୍ତି। ତାଙ୍କୁ ମୁଁ କେମିତି ଡିଲ୍ କରିବି, ମୁଁ କିଛି ବୁଝିପାରୁନି। ଆଦି, ଆମେ ଯାହା ବି କହୁଛୁ ସବୁ ଭୁଲ, ଆଉ ତମେ ଯାହା ବି କହୁଛ ସବୁ ଠିକ୍। ମୁଁ ବୁଝୁଛି, ଆମେ ତମକୁ ଇଆଡ଼ୁ ସିଆଡ଼ୁ କହିକି ବହୁତ କନଫ୍ୟୁଜ୍ କରିଦେଉଛୁ।
ଓହୋ, ଏତେ ଦିନକେ ଝିଅଟା ମୋତେ ବୁଝିଲା। ଇଏ ବୋଧେ ମୋତେ ଆଉ ବୋର୍ କରିବନି। ହଁ, କରିବନି।
ତମ ଦୃଷ୍ଟିରୁ ଦେଖିଲେ ତମେ ଯାହା ବି କହୁଛ ସେଟା ଠିକ୍, ଏକଦମ ଠିକ୍ କଥା କହୁଛ। ହେଲେ ମୁଁ ଯାହା କହୁଛି, ମୋ ଦୃଷ୍ଟିରୁ ଦେଖିଲେ ସେଇଟା ବି ଠିକ୍।
ଇଏ କ'ଣ ପୁଣି ଉଲ୍ଟା ସିଧା କଥା ଆରମ୍ଭ କଲାଣି? ମୁଁ ତ ଭାବିଲି ଇଏ କନଭିନ୍ସ ହେଇଗଲା, ହେଲେ ଇଏ ତ
ଆରେ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଯାହା ଯାହା କହିଲି ସବୁ ଭୁଲିଯାଅ। ଆଜିଠୁ ତମେ ଆଉ ମୁଁ ଗୋଟେ ନୂଆ ସମ୍ପର୍କ ତିଆରି କରିବା।
ନୂଆ ସମ୍ପର୍କ? କି ସମ୍ପର୍କ?
ଗୋଟେ ନର୍ସ ଆଉ ପେସେଣ୍ଟର।
ନର୍ସ ଆଉ ପେସେଣ୍ଟର ସମ୍ପର୍କ? କ'ଣ କହିବାକୁ ଚାହୁଁଛ ତମେ?
ହଁ ଆଦି, ଆଜିଠୁ ମୋତେ ତମର ସେବା କରୁଥିବା ଗୋଟେ ନର୍ସ ଭାବରେ ଗ୍ରହଣ କର। ନର୍ସ ଭାବରେ ଗ୍ରହଣ କରି ମୋତେ ତମର ସେବା କରିବା ପାଇଁ ଅନୁମତି ଦିଅ ପ୍ଲିଜ୍।
ବଡ଼ ଅଜବ ଝିଅ ତ ଇଏ। କେତେବେଳେ କହୁଛି ମୁଁ ତୁମର ସ୍ତ୍ରୀ, ପୁଣି କେତେବେଳେ କହୁଛି ମୁଁ ତମ ନର୍ସ।
କ'ଣ କହୁଛ ଆଦି? ମୋର ଏତିକି ଅନୁରୋଧ ତମେ ରଖିବନି? ତମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କଲନି, ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ଆଦି, ଗୋଟେ ନର୍ସ ଭାବରେ ଗ୍ରହଣ କଲେ ତମର ଅସୁବିଧା କ'ଣ? ପ୍ଲିଜ୍ ଆଦି, ଆଜିଠୁ ତମର ଆଉ ମୋର ଗୋଟେ ନୂଆ ରିଲେସନ୍ ତିଆରି ହେଲା। ତମେ କ'ଣ ଏତିକି ପାରିବନି, ମୋତେ ଗୋଟେ ନର୍ସ ଭାବରେ ଗ୍ରହଣ କରିପାରିବନି?
ଗୋଟେ କଥା କହି ମାଇଣ୍ଡ କରିବନି? ତମେ ମୋତେ କାହିଁ ବାରମ୍ବାର ଟ୍ରବୁଲରେ ପକାଉଛ କହିଲ? ତମର ଏଇ ନର୍ସ ହେଇ ମୋ ସେବା କରିବା ପ୍ରପୋଜାଲଟା ଜମା ଠିକ୍ ଠାକ୍ ଲାଗୁନି।
ଏଥିରେ ଖରାପ ଭାବିବାର କ'ଣ ଅଛି ଆଦି? ଗୋଟେ ପେସେଣ୍ଟ ଆଉ ନର୍ସଠୁ ଭଲ ସମ୍ପର୍କ ଆଉ କ'ଣ ଅଛି?
ରାଜି, ରାଜି। ଆଉ ଯଦି ରାଜି ନ ହେବି, ତମେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ତମ ଲୁହକୁ ମୋର ଭାରି ଡର। ହୁଁ।
You ଆଦି, ମୋ କଥା ମାନିକି ତମେ ମୋତେ ହାଲକା କରିଦେଲ। ଅପା, ଜାଣିଛ ନା, ଆଜି ଗୋଟେ ବହୁତ ବଢ଼ିଆ କଥା ହେଲା।
ଆଚ୍ଛା।
ଆଦି ନା?
ହଁ।
ଅପା, ମୋ ସାଙ୍ଗେ ଟିକେ ବାହାରକୁ ଆସିବ, ଗୋଟେ କଥା ଅଛି।
ଏଠି କହୁନୁ।
ଏଇ, ତୋର ସେ ଭୁବନେଶ୍ୱରିଆ ଚାଲ ଆଉ କୋଉଠି ଦେଖେଇବୁ ଯା। ତୋର ସେ ଫୁସୁର ଫାସୁର କଥା ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ଅଛି ନା କୌଣସି ଇଚ୍ଛା ଅଛି। ଭାଉଜଙ୍କୁ କାଇଁ ବାହାରକୁ ଡାକୁଛୁ? ବରଂ ମୁଁ ବାହାରକୁ ଚାଲି ଯାଉଛି। ତୋର ଯାହା ସଲାସୁତୁରା ହବା କଥା ତୁ ଆରାମରେ ହ।
କ'ଣ ଭଲ ଖବର କହୁଥିଲୁ ପରା, କହ। ତୋ ହସ ହସ ମୁହଁ ଦେଖି ଜଣା ପଡୁଛି ନିଶ୍ଚୟ କିଛି ଖୁସି ଖବର।
ଜାଣିଛ ଅପା, ବହୁତ କହିଲା ପରେ ଆଦି ଆଜି ମୋ କଥା ମାନିଲେ।
କୋଉ କଥା ମାନିଲେ?
ଆଜିଠୁ ସେ ତାଙ୍କର ନର୍ସ ଉପରେ ମୋତେ ଗ୍ରହଣ। ପ୍ରଥମ କଥା ଯେଉଁଟାକି ସେ ମୋର ମାନିଲେ। ଏବେ ମୁଁ ଶାନ୍ତିରେ ତାଙ୍କର ସେବା କରିପାରିବି। ଆଉ ଏ ସେବା କରିବା ସାଙ୍ଗେ ସାଙ୍ଗେ ମୁଁ ତାଙ୍କର ସ୍ମରଣ ଶକ୍ତି ଫେରାଇବାର ସବୁ ଚେଷ୍ଟା କରିବି। ଆଦିଙ୍କୁ ଫେରି ପାଇବାର ପ୍ରଥମ ଆଶାର କିରଣ ମୁଁ ଆଜି ପାଇଛି ଅପା। ତମେ ଦେଖିବ, ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇ ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବି।
ଏ ପାଗଳି, ଆଉ କାନ୍ଦିବୁନି। ଯାଅ, ଭଗବାନ ଶେଷରେ ତ ଡାକ ଶୁଣିଲେ। କାଲି ସକାଳେ ମୁଁ ନିଶ୍ଚୟ ଆଦି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ନା, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। ରିୟାକୁ ମୁଁ ଆଦିର ପାଖ ମଡ଼େଇ ଦେବିନି। ନା, କେବେ ନୁହଁ, କଦାପି ନୁହଁ।
ଆହା, ବିଚାରୀ ମୁହଁରେ ଏତେ ଦିନ ପରେ ଟିକେ ଖୁସି ଦେଖିଲି। ପ୍ରଭୁ ତାକୁ ଦୁନିଆର ସବୁ ସୁଖ ଶାନ୍ତି ଦିଅନ୍ତୁ। କେତେ ଭଲ ଝିଅଟା, ଏଇ ବୟସରେ କେତେ ଦୁଃଖ ପାଉଛି ବିଚାରୀ। ରହ। କୁଆଡ଼େ ଯାଉଛୁ? ହାତରେ ସେଟା କ'ଣ ନେଇକି ଯାଉଛୁ?
ଖାଇବା ନେଇକି ଯାଉଛି ମା।
ତତେ ମୁଁ ହଜାର ଥର କହିଛି ନା, ଆଦି ଲାଗି ତୁ ସରାଗ ଦେଖେନି। ଆଦି କଥା ବୁଝିବା ଲାଗି ଏ ଘରେ ବହୁତ ଲୋକ ଅଛନ୍ତି। ତୁ ସିନା ତା ସ୍ତ୍ରୀ ବୋଲି ଭାବୁଛୁ, ହେଲେ ସିଏ ତତେ ଚିହ୍ନୁନି କି ତୁ ତା ସ୍ତ୍ରୀ ବୋଲି ମନେ ରଖ। ତୁ ତା ଲାଗି ଗୋଟେ ଅଚିହ୍ନା ଅଜଣା ମଣିଷ। ତା ସାଙ୍ଗରେ ଏମିତି ମିଳାମିଶା କରିବା, ଉପରେ ପଡ଼ିକି ତାର ସେବା ଯତ୍ନ କରିବା ତା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକେଇପାରେ। ଆଦି ପୁରାପୁରି ଭଲ ନ ହେବା ଯାଏଁ ତୁ ତାଠୁ ଦୂରେଇକିରି ରହ। ଆଉ ତା ରୁମକୁ ତୋର ବାରମ୍ବାର ଯିବା ଆସିବା ମୋର ଏକଦମ ପସନ୍ଦ ନାହିଁ।
ମୁଁ ଜାଣିଛି ମା, ସେ ମୋତେ ଭୁଲି ଯାଇଛନ୍ତି। ମୁଁ ତାଙ୍କର ସ୍ତ୍ରୀ ବୋଲି ସେ ମନେ ରଖିନାହାନ୍ତି। ଗୋଟେ ସ୍ତ୍ରୀ ଭାବରେ ନହେଲା ନାହିଁ, ଅନ୍ତତଃ ଗୋଟେ ନର୍ସ ଭାବରେ ମୋତେ ସୁଯୋଗ ଦିଅନ୍ତୁ ତାଙ୍କ ସେବା କରିବା। ମୁଁ ଆପଣଙ୍କ ପାଦ ଧରୁଛି, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଛୁଇଁ କଥା ଦଉଛି ମା, ମୁଁ ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଭାବରେ ନୁହେଁ, ଗୋଟେ ନର୍ସ ଭାବରେ ମିଶିବି। ଗୋଟେ ରୋଗୀ ଆଉ ନର୍ସର ଯୋଉ ପବିତ୍ର ସମ୍ପର୍କ ଥାଏ, ଆମ ଭିତରେ ସେ ପବିତ୍ର ସମ୍ପର୍କ ରହିବ। ମୁଁ ଆପଣଙ୍କୁ କଥା ଦଉଛି।
ଠିକ ଅଛି, ମୁଁ ତୋ କଥାରେ ରାଜି।
ମା, ମୁଁ ଆପଣଙ୍କର ଏ ଦୟା ଜୀବନ ସାରା ଭୁଲି ପାରିବିନି।
ଟୋକି କ'ଣ କମ୍ ନାଟକ ଜାଣିଛି? ଦେଖୁ ଦେଖୁ ମାଙ୍କୁ ପାଲରେ ପକେଇଦେଲା। ହଉ ରହିଥା, ଖେଳ ପୁଣି ବଦଳିବ ଯେ। ମୁଁ କ'ଣ ଏତେ ସହଜରେ ତତେ ଛାଡ଼ିଦେବି? କେବେ ନୁହେଁ।
ବା ହାଁ, ମୋ ଚନ୍ଦ୍ରବଦନୀ କ'ଣ ପୁରା ଝାଉଁଳି ଗଲାଣି? ହାଁ, ଇଲୋ ବାପରେ, ମୋର ବୋହୂରାଣୀର ନାକପୁଡ଼ାରେ କ'ଣ 49 ପବନ ବାହାରିଲାଣି? କ'ଣ ହେଇଛି କହୁନୁ? ହାଁ, ଜଲ୍ଦି ବାନ୍ତି କରି ପକା, ଜଲ୍ଦି କହ କ'ଣ ହେଇଛି କହ। ହାଁ, ଆରେ କହୁନୁ।
ଶାଶୁମା, ଏ ଘରେ ଯଦି ଆଗକୁ ଏମିତି ଚାଲିବ ତାହେଲେ ଆମେ ବାଜି ହାରିବା ହିଁ ହାରିବା।
ଲୋ ବୋଉଲୋ, ତୁ ତ ରାଗିକି ପାଚିକି ପୁରା ନାଲି ପଡ଼ିଗଲୁଣି। ଆରେ କ'ଣ ହେଇଛି ମତେ ସିଧା ସିଧା କହ, ଠାରରେ କହନି ହେଲା। ଜଲ୍ଦି କହିଲୁ କ'ଣ ହେଇଛି?
ସେ ଆଦି ଆଉ ରିୟାକୁ ଅଲଗା କରିବା ପାଇଁ ମୁଁ ଗୋଟେ ବଢ଼ିଆ ଗୋଟି ଚାଲିଥିଲି, ହେଲେ କିଛି ଲାଭ ହେଲାନି।
ମାନେ?
ସେ ଭୁବନେଶ୍ୱରିଆ ଟୋକି ମାଙ୍କ ଗୋଡ଼ ହାତ ଧରି କାନ୍ଦି ବୋବେଇ ଏମିତି ଡ୍ରାମା କଲା ଯେ ମା ତାକୁ ଆଦି ରୁମକୁ ଯିବା ପାଇଁ ପରମିଶନ ଦେଇଦେଲେ। ବୁଢ଼ୀକୁ ଏତେ ପଟି ଚଢ଼େଇଥିଲି, ସବୁ ବେକାର ହେଇଗଲା। ସେ ରିୟା କାନ୍ଦି ବୋବେଇ ଏମିତି ଗଙ୍ଗା ଯମୁନା ବୁହେଇଲା ଯେ ବୁଢ଼ୀ ଏକେବାରେ ତରଳିଗଲା। ଶାଶୁମା, ଆଗକୁ ଯଦି ଏମିତି ଚାଲିବ ନା, ସତ କହୁଛି, ଆମ ପ୍ଲାନ୍ର ଫସର ଫାଟିଯିବ।
ଧେତ୍, ବୁଝିଲୁ, ଏମିତି ଛୋଟିଆ ଛୋଟିଆ କଥାରେ କିଏ କ'ଣ ବାଜିମାତ କଲାନି ନା ସେ ଭୁବନେଶ୍ୱରିଆ ଝିଅଟା କରିବ? ଆଁ, ତୁ ନା ବେକାରଟାରେ ବ୍ୟସ୍ତ ହଉଛୁ। ଆଲୋ, ମୁଁ ତ ସେଇ ଝିଅକୁ ପାଣି ପିଏଇ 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 ଏମିତି ହନ୍ତସନ୍ତ କରିବି ଯେ ସେ ତା ବୋପାକୁ ମଉସା କହି ଛାଟି ପିଟି ହେଇ ଏ ଘରୁ ସବୁଦିନ ପାଇଁ ପଳେଇବ। ହଁ, ଏଇଠି ବୋହୂରାଣୀ, ତୋର କ'ଣ ମନେ ନାହିଁ? ମୋ ନାଁ ହେଲା ଅମ୍ବିକା। ମୋର ଶତ୍ରୁ ତାଲିକାରେ ଯିଏ ଥରେ ନାଁ ଲେଖେଇଛି, ସିଏ ନ ମରିବା ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ଖାଇପାରିବି, ନା ପିଇପାରିବି, ନା ଶୋଇପାରିବି। ଏଇଠି ଆରେ ଆଜି ନହେଲା ନାହିଁ, କାଲି ହବ। ଆମେ ଯେତେବେଳେ ଯୁଦ୍ଧ ମଇଦାନରେ ଓହ୍ଲେଇଛୁ, ଆମ ଲକ୍ଷ୍ୟ ହବ ଜିତିବା। ଜିତିବା ମାନେ ଜିତିବା, ଜିତିବା ମାନେ ଜିତିବା। ହଁ, ଆମେ ଜିତିବା। ତୁ ବ୍ୟସ୍ତ କାଇଁ ହଉଛୁ?